ଘରଠୁ ବାହାର ଯୁଆଡେ ଚାହିଁବ ସିଆଡେ ଖାଲି ଧୂଳି। ଧୂଆଁ ଧୂଆଁ ଆକାଶ ସତେ ଯେମିତି ବିଷର ବଳୟ। ସ୍ପଷ୍ଟ ଦେଖାଯିବ କଣ, ଏବେ ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ିଲାଣି। ପବନରେ ମିଶିଛି ବିଷ, ଅଣନିଃଶ୍ୱାସୀ ହେଲାଣି ରାଜଧାନୀ। ବିଷର ବଳୟରୁ ରାଜଧାନୀ ଦିଲ୍ଲୀକୁ ଆଉ ନିସ୍ତାର ନାହିଁ। ଖରାପ ହେବାରେ ଲାଗିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକୁ ଭୀଷଣ ସ୍ଥିତି ବୋଲି ଦର୍ଶାଇଲାଣି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ବିଭିନ୍ନ ଅଞ୍ଚଳରେ AQ 450 ଉପରେ ରହିଛି। ଜାତୀୟ ରାଜଧାନୀର ପ୍ରଦୂଷଣର ଏ ମାତ୍ରାକୁ ଦେଖି ଗତକାଲି ଭଳି ଆଜି ମଧ୍ୟ ସରକାରୀ ଏବଂ ଘରୋଇ ପ୍ରାଥମିକ ବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସେପଟେ ସ୍ଥିତି ନିୟନ୍ତ୍ରଣ ଲାଗି ବିଭିନ୍ନ କଟକଣା ମଧ୍ୟ ଲଗାଇଛନ୍ତି ଦିଲ୍ଲୀ ସରକାର। ଆଉ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦିଲ୍ଲୀରେ ନିର୍ମାଣ କାମ ବି ବ୍ୟାନ୍ କରାଯାଇଛି। ନିର୍ମାଣ ଆଉ ଭଙ୍ଗାଭଙ୍ଗି କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କେବଳ ରେଳ, ଏୟାରପୋର୍ଟ, ହସ୍ପିଟାଲରେ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ଏଥିସହ ଡିଜେଲ ଚାଳିତ ବସ୍ ଓ ଟ୍ରକ୍ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ଆଗାମୀ 15 ଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ତେବେ ଗ୍ରାଉଣ୍ଡରେ ନିୟମକୁ କାର୍ଯ୍ୟକାରୀ କରାଯାଉନଥିବା ମନ୍ତ୍ରୀ ଅଭିଯୋଗ ଆଣିବା ସହ ରାତି ଅଧରେ ବୁଲି ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି। ସହର ଭିତରକୁ ପ୍ରବେଶ ଅନୁମତି ନଥିବା କିଛି ବସ୍ ଆସିବା ଦେଖି ବିରକ୍ତି ପ୍ରକାଶ କରିବା ସହ ଏନେଇ ସେ ଉପରାଜ୍ୟପାଳଙ୍କୁ ଜଣାଇବେ ବୋଲି କହିଛନ୍ତି।
पॉल्यूशन तो बहुत बढ़ गया है और नवंबर स्टार्ट होते ही ऐसा लग रहा है जैसे कि दम घुट रहा है। लग तो रहा है कि और बढ़ेगा क्योंकि दिवाली आ रही है, लोग मानेंगे नहीं। शरीर भारी लगता है और हैवीनेस फील होती है।
पोल्यूशन की तो काफ़ी भयावह स्थिति है। AQI इसमें देखिए, इतना लग रहा है इसे 400-500 से नीचे नहीं होगा।
क्या परेशानी लगती है आपको? जैसे कोई
बहुत परेशानी होती है, कभी-कभी सांस लेने में दिक्कत, आंखों में जलन सी होने लगती है और बाकी रेस्पिरेटरी सिस्टम तो इससे डिस्ट्रॉय होगा ही होगा लोगों को।
ଗୋଟେ ପଟେ ଦିଲ୍ଲୀରେ ପ୍ରଦୂଷଣ, ଅନ୍ୟପଟେ ପଞ୍ଜାବରେ ନିଆଁ। ପ୍ରତିବର୍ଷ ଭଳି ଏବର୍ଷ ବି ପଞ୍ଜାବର ବିଭିନ୍ନ ଚାଷ ଜମିରେ ଫସଲ ଅମଳ ପରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ବଳି ଯାଇଥିବା ନଡ଼ାକୁ ଜାଳି ଦେଇଛନ୍ତି। ଫଳରେ ପୁରା ଅଞ୍ଚଳରେ ଧୂଆଁ ଧୂଆଁ ପରିବେଶ ହୋଇଛି। ପ୍ରତିଥର ଏଇଭଳି ଢଙ୍ଗରେ ନିଆଁ ଲଗାଯାଉଛି, ଆଉ ଏଇ ନିଆଁ ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ବଢ଼ାଇ ଦେଉଛି ବୋଲି ଅଭିଯୋଗ ହୁଏ। ଏହାକୁ ରୋକିବାକୁ ଉଭୟ ରାଜ୍ୟ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି, ତଥାପି ଫଳ ଶୂନ। ଯେମିତି ନଡ଼ା ଜଳାଯାଉଥିଲା ସେମିତି ଏବେ ବି ଜଳୁଛି। ଏପଟେ ଦେଶର ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଦିଲ୍ଲୀ ସର୍ବାଗ୍ରେ ଥିବା ଜଣାପଡ଼ିଛି। ଦିଲ୍ଲୀ ପଛକୁ ଫରିଦାବାଦ, ଗାଜିଆବାଦ, ହିସାର, ଗୁରଗାଁଓ ଓ ନୋଏଡା ରହିଛି। Bureau report, Odisha Reporter.